ଆପଣମାନେ ବି ହେଲମେଟ୍ ପିନ୍ଧୁନାହାନ୍ତି ଆଜ୍ଞା? ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି?
ନାଇଁ, ଚଲଉଛୁ।
ହେଲମେଟ୍ ତ ପିନ୍ଧିବା ଦରକାର ନା?
ହଁ, ଏଇଠି ଘର ଅଛି ତ ସେଥିପାଇଁ।
ଘର ପାଖରେ ହେଲେ ହେଲମେଟ୍ ପିନ୍ଧିବେନି?
ନାଇଁ, ପିନ୍ଧିବା କଥା ଯେ।
କିନ୍ତୁ ପିନ୍ଧୁନାହାନ୍ତି ଆଜ୍ଞା। ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ମୁକେଶ, ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଯେ କିଭଳି ଭାବରେ ଯେଉଁ ଚେକିଂ ବ୍ଲକିଂ ଚାଲିଛି, କେତେ ଦିନ ଧରି ଚାଲିବ। ଯେ ସାର୍, ଆପଣ ଦେଖିବେ ଯେ ଚେକିଂ ବ୍ଲକିଂ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ, ଏଇଟା କେତେ ଦିନ ଧରି ଚାଲିବ? ଆପଣ ଦେଖୁଛନ୍ତି ବହୁତ ଅମାନିଆ ଏବେ ମଧ୍ୟ ଅଛନ୍ତି।
ଆଜ୍ଞା, ଏଇଟା ଆମର 21 ତାରିଖରୁ, ମାର୍ଚ୍ଚ 21 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଯେତିକି ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣଙ୍କର ହେଲମେଟ୍ ଯେଉଁମାନେ ପରିଧାନ କରିନାହାନ୍ତି, ବାକି MV violation ଯେଉଁମାନେ କରୁଛନ୍ତି, ଆପଣ ରାତିରେ ବି ମଧ୍ୟ ମଦ୍ୟପାନ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଆମେ ଗାଡ଼ି ସିଜ୍ ବି ମଧ୍ୟ କରୁଛୁ। ଏଇଟା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ଆପଣ ମୁକେଶ ବରିଷ୍ଠ ଅଧିକାରୀ ବିଶ୍ୱରାଜ ବେହେରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ପରିବହନ ଅଧିକାରୀ ମଧ୍ୟ ଅଛନ୍ତି। ଯଦି ସାର୍ ଦେଖିବେ, ଏବେ ମଧ୍ୟ ମାନେ ଲୋକ ଜିଦିବାଦି କରୁଛନ୍ତି ବା ଚ୍ୟାଲେଞ୍ଜ କରୁଛନ୍ତି ଯେ ନା, ମୁଁ ମଦ ପିଇ ନାହିଁ ଏଭଳିଆ, କିନ୍ତୁ ମଦପାନ କରିକି ଗାଡ଼ି ଚଲାଉଛନ୍ତି।
ଦେଖନ୍ତୁ, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଆମେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କଲା ପରେ ହିଁ ଆମେ ତାକୁ ଆଇଡେଣ୍ଟିଫାଇ କରୁଛୁ କି ସେମାନେ ମଦ ପିଇଛନ୍ତି। କିନ୍ତୁ ବହୁତ ଲୋକ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କିନ୍ତୁ ଆମ ସହିତ ଯୁକ୍ତିତର୍କ ବି କରୁଛନ୍ତି କି ଆମେ ମଦ ପିଇନୁ ବୋଲି, କିନ୍ତୁ ସେମାନଙ୍କୁ ସାଇଣ୍ଟିଫିକାଲି ଆମେ ପ୍ରୁଭ୍ କରାଉଛୁ, ଦେନ୍ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ। ଆପଣ
କେତେ ଏପର୍ଯ୍ୟନ୍ତ କେତେ ଧରା ପଡ଼ିଲେଣି ମଦ୍ୟପାନ କରି ହଉ ବା ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ କିମ୍ବା ଯେଉଁମାନେ ହେଭି ଲୋଡ୍ ଗାଡ଼ି ନେଇକି ଗଲେ, କେତେ ଜଣ ଏପର୍ଯ୍ୟନ୍ତ କେତେ ଆସିଲାଣି ଫାଇନ୍?
ଦେଖନ୍ତୁ, ଆମର ଏ ଆଜି ଯଦି ଦେଖିବା ଆପଣ, ତାହେଲେ 10ରୁ ଅଧିକ ମଦ୍ୟପାନ କରି ଗାଡ଼ି ଚଲେଇଛନ୍ତି, ଧରା ପଡ଼ିଛନ୍ତି। ଆପଣଙ୍କ ଫ୍ରଣ୍ଟରେ ଆପଣ ଦେଖିଲେ ଆମ ବସ୍ ଯେଉଁଟା ଅଛି ତାକୁ ମଧ୍ୟ ଚେକ୍ କରାଯାଉଛି, ପ୍ରାଇଭେଟ୍ ବସ୍ ବି ଚେକ୍ କରାଯାଉଛି, ହେଭି ଟୁ ହ୍ୱିଲର୍ଠୁ ନେଇ ହେଭି ପର୍ଯ୍ୟନ୍ତ ସବୁ ଗାଡ଼ି ଆମେ ଚେକ୍ କରୁଛୁ। ଏବଂ ଯେଉଁମାନେ ଭାଓଲେସନ୍ କରି ଗାଡ଼ି ଚଲାଉଛନ୍ତି MV ଆକ୍ଟକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ମଦ୍ୟପାନ କରି ଆଜି ପ୍ରାୟ 10ରୁ ଅଧିକ ଗାଡ଼ି କେସ୍ କଲୁଣୁ ଆମେ।
ତା ସହିତ ଦେଖିବେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ୟଙ୍ଗ ମାସ୍ ଯେଉଁ ଦେଖିବେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ତାଙ୍କୁ କଡ଼ା ପଦକ୍ଷେପ ନେଲା ପରେ ମଧ୍ୟ ସେମାନଙ୍କୁ ସଚେତନ ବି କରାଯାଉଛି। ଖାଲି ଆମେ ଏନଫୋର୍ସମେଣ୍ଟ କରି ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କଲେ ଆମ ସମସ୍ୟାର ସମାଧାନ ହେବନି। ତେଣୁ ଆମେ ତାଙ୍କୁ ଆୱାରନେସ୍ ବି କରାଉଛୁ ଏବଂ ସେମାନଙ୍କୁ କହୁଛୁ କି ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ, ଆସନ୍ତାକାଲିର ଭବିଷ୍ୟତ। ତେଣୁ ଆମେ ତାଙ୍କୁ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଉଛୁ। ଯେଉଁମାନେ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି ବା କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାଉଛୁ।